साला जीरो। तेरी हर बात मानना था सबसे बड़ा मिस्टेक। तू फट्टू है और रहेगा, यही करता तू सबसे बेस्ट।
ପ୍ରକୃତି, ପ୍ରକୃତି, ପ୍ରକୃତି। ଓଲିଉଡ଼ don't like ପ୍ରକୃତି, but ପ୍ରକୃତି ଲାଇକ୍ସ ଓଲିଉଡ଼। ଆପଣ କହିବେ କାହିଁକି?
अरे मेरे को तो ऐसा धक धक हो रहा है।
मेरे को भी हो रहा, देखिए।
କିଛି ଦିନ ପୂର୍ବେ ବା କିଛି 2-3 ଦିନ ପୂର୍ବେ ପ୍ରକୃତି ମିଶ୍ର ଚାଞ୍ଚଲ୍ୟକର ବୟାନ ଦେଉଛନ୍ତି ଆସିକି।
ମୁଁ ଜାଣିଛି ସେ ଗୋଟେ ପ୍ରେଡେଟର, ବହୁତ ଝିଅମାନଙ୍କ ଲାଇଫ ବର୍ବାଦ କରିଛନ୍ତି। ନିଜକୁ ପ୍ରଡ୍ୟୁସର ବୋଲି କହୁଛନ୍ତି ଟୁଟୁ ନାୟକ। ସିଏ ତାଙ୍କ ସହିତ ଜଡ଼ିତ ଅନେକ ପୀଡ଼ିତା ଝିଅମାନେ ମତେ ମେସେଜ କରିଛନ୍ତି, ମତେ ଜଣେଇଛନ୍ତି ଯେ କୋଉ ଭଳି ଫଳରେ କି ବହୁତ ଝିଅମାନେ ତାଙ୍କର ଶିକାର ବି ହେଇଛନ୍ତି।
ସିଏ ଫେର କାହା ନାଁରେ? ଟୁଟୁ ନାୟକଙ୍କ ନାଁରେ। ଟୁଟୁ ନାୟକ କିଏ? ଯିଏ ବହୁତ ହିଟ୍ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି ଆଉ ଯାହାର ବର୍ତ୍ତମାନ ଅଛନ୍ତି ହର୍ତ୍ତାକର୍ତ୍ତା ଦୈବ ବିଧାତା ବ୍ରଜରାଜ ପ୍ରଡକ୍ସନର।
मालूम है तेरे बाप को मत सिखा।
କିଛି ମାସ ପୂର୍ବେ ଏକ ଚାଞ୍ଚଲ୍ୟକର ବୟାନ ଦେଇଥିଲେ ଟୁଟୁ ନାୟକ ବାବୁସାନ ଆଉ ପ୍ରକୃତି ମିଶ୍ରଙ୍କ ରିଲେସନକୁ ନେଇକି।
ଧ୍ୱଂସ କରିଛି ଇଏ, ମୋ ପରିବାର ଧ୍ୱଂସ କରିଛି ଇଏ। ପାଗଳ ହେଇଯାଇଛନ୍ତି।
ତ ଟୁଟୁ ନାୟକ କହିଥିଲେ କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ସବୁ ହିରୋଇନ୍ ଯିଏକି ଓଡ଼ିଆ ହିରୋଙ୍କ ପଛରେ ପଡ଼ନ୍ତି, ତାଙ୍କୁ ଫସେଇବାକୁ ଚେଷ୍ଟା କରନ୍ତି।
କିଛି ନ ଜାଣିକି ଯେତେବେଳେ ଯାଇକି ଡମରୁ ପିଟୁଥିଲେ, ଯେତେବେଳେ ଯାଇକି ଢିଣ୍ଡୋରା ପିଟୁଥିଲେ, ସେତେବେଳେ କଣ ତାଙ୍କ ପାଖରେ ତଥ୍ୟ ଥିଲା? ଆପଣ ତାଙ୍କୁ ସେତେବେଳେ କାହିଁ ପଚାରିଲେନି ଯେତେବେଳେ ଆପଣ ତାଙ୍କର ଇଣ୍ଟରଭ୍ୟୁ ନଉଥିଲେ?
ତ ପ୍ରକୃତି ମିଶ୍ର ଗୋଟେ ଏମିତି ଗେମ୍ ଖେଳିଦେଲେ, ନଇଁ ପଡ଼ିଥିବୁ ଯେତିକି ବେଳେ ବିଧାଇ ମାରିବି ସେତିକି ବେଳେ।
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ନଗାଇବ, ସୁଧିଆ ଘରେ ନଗାଇବ।
ସେତେବେଳେ ତାଙ୍କ ମାଇଣ୍ଡରେ ଚାଲୁଥିଲା। ତ ବର୍ତ୍ତମାନ ଜସ୍ମିନ ରଥ ଜଣେ ଅଛନ୍ତି, ସେ କେଉଁ ଫିଲ୍ମ କରିଛନ୍ତି କ'ଣ ମୁଁ ଆକ୍ଚୁଆଲି ଦେଖିନି କି ଜାଣିନି। ତ ସେ ହିରୋଇନ୍ ନିଜକୁ କହୁଛନ୍ତି, ତାଙ୍କୁ କାଳେ ଟୁଟୁ ନାୟକ ମତଲବ କେବେ ମତଲବ କ'ଣ ହ୍ୱାଟ୍ସଆପ୍ରେ କେଉଁ କ୍ଲବ୍କୁ ଡାକିଥିଲେ କି କ'ଣ।
ଅଫର କରିছে ଦେଖା ହବା ପାଇଁ ଗୋଟେ କ୍ଲବରେ, ଭୁବନେଶ୍ୱର କ୍ଲବ। ମୁଁ ମନା କରିଦେଇଥିଲି।
ତ ସେଇ ଜିନିଷଟା ରିସାଇକ୍ଲିଂ ହେଇକି, ଯେଉଁ କୁହନ୍ତିନି ପର କାନ୍ଧରେ ତୀର ରଖିକି, ପର କାନ୍ଧରେ ବନ୍ଧୁକ ରଖିକି ଚଲେଇବା, ପ୍ରକୃତି ମିଶ୍ରଙ୍କଠୁ କିଏ ଶିଖିବ?
समझ रहे हो? समझ रहे हो आप? समझ रहे हो ना?
ତ ସେ ଯେଉଁ ବାବୁସାନଙ୍କ ଘଟଣାକୁ ନେଇକି ପ୍ରକୃତି ମିଶ୍ର ଯେତେବେଳେ ଦ୍ୱନ୍ଦ୍ୱରେ ପଡ଼ିଥିଲେ,
से काम से हीरो, असली में निकला साला जीरो। तेरी हर बात मानना था सबसे बड़ा मिस्टेक। तू फट्टू है और रहेगा। तेरी हर बात।
ପ୍ରକୃତି ମିଶ୍ର ସେଇ ରାଗ ରଖିକି ବର୍ତ୍ତମାନ ଜସ୍ମିନ ରଥଙ୍କ କାନ୍ଧରେ ବନ୍ଧୁକ ରଖିକି ଫାୟାରିଂ କଲେ। କାହାକୁ? ଟୁଟୁ ନାୟକଙ୍କୁ।
ये फंस गया सीएम।
ତ ଗୋଟିଏ କଥା ମୁଁ କହି ରଖେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେବେଳେ ଟିକେ ଉନ୍ନତ ଆଡ଼କୁ ଯାଉଛି ନା, ଆମର ଏଇଠି ରକ୍ଷକମାନେ ଭକ୍ଷକ ସାଜୁଛନ୍ତି। ଏଇ ସେଲିବ୍ରିଟି ମାନେ, ହିରୋ ହିରୋଇନ୍ ମାନେ ଯଦି ଦେଖିଲେ ଦମନ ଚାଲିଗଲା, ଦମନ ଗୋଟେ ପ୍ୟାନ୍ ଇଣ୍ଡିଆ ମୁଭି ବନିଗଲା, କିନ୍ତୁ ଆମ ଏଇ ଯେଉଁ ଓଡ଼ିଆ ସେଲିବ୍ରିଟି ମାନେ ତ ସିଏ କ'ଣ କଲେ? ତ ଓଡ଼ିଆ ସେଲିବ୍ରିଟି ମାନେ ସିଏ କ'ଣ କଲେ? କେମିତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବୁଡ଼େଇବେ ତା ପଛରେ ଲାଗିଲେ। କୁହନ୍ତିନି, ଯଦି ଗୋଟିଏ ଜିନିଷ ଉପରକୁ ଉଠୁଛି, ଏମାନେ କ'ଣ ତାକୁ ଇଏ, ଏମାନେ କେବଳ ଦର୍ଶକଙ୍କୁ ଦୋଷ ଦେଉଛନ୍ତି। ଦର୍ଶକ କହୁଛନ୍ତି ଫିଲ୍ମ କପି କରୁଛନ୍ତି, ଦର୍ଶକ ଫିଲ୍ମ ଦେଖିବାକୁ ଆସୁନାହାନ୍ତି। ତ ଦର୍ଶକ ତ ଗଲେ ନା ଯେଉଁ ତାପରେ ଯେତେବେଳେ ହିଟ୍ ହେଉଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଟିକେ ମୁଣ୍ଡ ଟେକୁଛି, ଏମାନଙ୍କର ଏଇ ଯେଉଁ ଆମ ସେଲିବ୍ରିଟି ମାନଙ୍କର ଏତେ ଗୋଟେ ମାନେ ଇଏ ଆସୁଛି, କ'ଣ କହିଲ, ଚାଞ୍ଚଲ୍ୟକର ତଥ୍ୟ ବା ସେମାନେ ଗୋଟେ ଅଭିଯୋଗ ନେଇକି ଆସୁଛନ୍ତି, କିଏ ହିରୋଇନଙ୍କ ଉପରେ ଆଣିଲାଣି, କିଏ ହିରୋଙ୍କ ଉପରେ ଆଣିଲାଣି। ଫ୍ୟାମିଲି କଳିରେ ଆମେ ସବୁ ଘଣି ହେଉଛୁ, କାରଣ ଆମେ ସବୁ ତାଙ୍କୁ ଦେଖୁଛୁ, ଆମେ ତାଙ୍କର ଗୋଟେ ଗୋଟେ ବଡ଼ ବଡ଼ ଫ୍ୟାନ୍। ତ ସେଇମାନେ ଯଦି ଏଇଭଳିଆ ହେବେ, ତାଙ୍କ ସେ ତ ତାଙ୍କ ନିଜ ଫ୍ୟାମିଲି ସମ୍ଭାଳି ପାରୁନାହାନ୍ତି କି ନିଜ ଓଡ଼ିଆ ଇଣ୍ଡଷ୍ଟ୍ରି ସମ୍ଭାଳି ପାରୁନାହାନ୍ତି, ତ ଆମେ ଯାଇକି କ'ଣ ଦେଖିବୁ ତାଙ୍କ ଫିଲ୍ମ ଗୁଡ଼ାକ? ସେଥିପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ବଢ଼ୁଛି। ଆପଣ ଯେଉଁ କହୁଛନ୍ତି କି ଭଲ ଫିଲ୍ମ ବନୁନାହିଁ, ମାନେ ଫିଲ୍ମ ବନଉନାହାନ୍ତି। ଯଦି ବି ଟୁଟୁ ନାୟକ ଏମାନେ କହୁଛନ୍ତି, ଦେଖ, ବ୍ରଜରାଜ ମୁଭିର ବ୍ରଜରାଜ ଅଙ୍କଲ ଯିଏ ଥିଲେ ସିଏ ଭଲ ଥିଲେ, ଭଲ ଫିଲ୍ମ ନିର୍ମାତା କରୁଥିଲେ। ଯଦି ଇଏ ଯେଉଁ ଟୁଟୁ ନାୟକ କିଛି ନୁହଁ, ତାହେଲେ ଆପଣ ତାଙ୍କୁ ତାଙ୍କ ସହ ମିଶୁଛନ୍ତି କ'ଣ ପାଇଁ? ସେ ଯାହା କହୁଛନ୍ତି ଆପଣ କରୁଛନ୍ତି କାହିଁ? ସେ ତ କିଛି ନୁହଁ, ସୋ କଲ୍ଡ ଯେଉଁ କହୁଛନ୍ତି ଆପଣ ବୁଝନ୍ତୁ ଯାହା ମୁଁ କହିବା କଥା।
ଟୁଟୁ ଭାଇଙ୍କ ପିଣ୍ଡାକୁ ଉଠି ପାରିବାର ଯୋଗ୍ୟତା ଅଛି ତାଙ୍କର? ବ୍ରଜରାଜ ମୁଭିଜ କାଲି କହିଲେ, ବ୍ରଜରାଜ ଅଙ୍କଲ ବସନ୍ତ ନାୟକ ଭୀଷ୍ମ ବାବାଙ୍କ ନାଁ ଯିଏ ଧରେ ମୁଣ୍ଡିଆ ମାରେ। ବସନ୍ତ ନାୟକଙ୍କର ପାଟିରେ ତାଙ୍କର ପଶିଲାନି, ବସନ୍ତ ନାୟକ ପଶିଲାନି, କହିଲେ ବ୍ରଜରାଜ ଅଙ୍କଲ। କାରଣ ସେଭଳି ଅଭିନେତ୍ରୀ ବସନ୍ତ ନାୟକଙ୍କ ମାନେ ନାଁଟା ଧରିଲେ ବି ଅପବିତ୍ର ତାଙ୍କ।
ତ ସେ ଯେ କିଛି ନୁହଁ, ତାଙ୍କ ପଛରେ ଆପଣ ବୁଲୁଛନ୍ତି କାହିଁକି? ତାଙ୍କୁ ଟାଇମ୍ କାହିଁକି ଦେଉଛନ୍ତି? ଆଁ ଏମାନେ ନିଜ ବୟଫ୍ରେଣ୍ଡ, ମାନେ ଯାହା ଟୁଟୁ ନାୟକ କହିବା କଥା, ବୟଫ୍ରେଣ୍ଡ କହିଲେ ଏମାନେ ଫିଲ୍ମ କରିବେ ନାହିଁ। ତାଙ୍କର କେତେବେଳେ ଡେଟ୍ ଠିକ୍ ହେବ ତାଙ୍କ ବୟଫ୍ରେଣ୍ଡ କହିବେ, ଆଙ୍କର ଅସ୍ତିତ୍ୱ କିଛି ନାହିଁ। ତାମାନେ କ'ଣ ଇଏ?
ମାଲ ପିଇଲେ, ଡିସ୍କୋ ଡ୍ୟାନ୍ସ କଲେ, ଶୋଇଲେ, ସେ ଫିଲ୍ମ କ'ଣ ହେଇଯିବ? କାହିଁ ତ ମୁଁ ହୋଟେଲ ଡାକିବି, କ୍ଲବ୍ କାହିଁ ଡାକିବି? ଆଚ୍ଛା, ମୋ ଟେଷ୍ଟ ଏତେ ଖରାପ? ସେ ଗୋଟେ ଛୁଆଟା।
ସିଏ ଗୋଟେ ପ୍ରଡ୍ୟୁସର ପଇସା ଖର୍ଚ୍ଚ କରିବ, ଗୋଟେ ଡାଇରେକ୍ଟର ଡାଇରେକ୍ସନ୍ ଦେବ, ମାନେ ଗୋଟେ ପୁରା ଅଲ୍ ଇଣ୍ଡଷ୍ଟ୍ରି, ମାନେ ଗୋଟେ କହିଲେ ଗୋଟେ ଅଲ୍ ଟେକ୍ନିସିଆନ୍ ହୁଅନ୍ତୁ, ଅଲ୍ ଟିମ୍ ହୁଅନ୍ତୁ, ମାନେ ତମ ପ୍ରତି ଟାଇମ୍ ଦେବେ। ମାନେ ତୁମକୁ ହିରୋଇନ୍ ନେଇକି ସେ କ'ଣ ଭୁଲ କଲେ କି ତୁମକୁ ହିରୋ ନେଇକି କ'ଣ ଭୁଲ କଲେ? ତୁମେ ଯାହା କହିବ ସେଇଆ। ତାଙ୍କ ପଇସାର କିଛି ଭ୍ୟାଲୁ ନାହିଁ କି ତାଙ୍କ ଟାଇମ୍ର କିଛି ଭ୍ୟାଲୁ ନାହିଁ। ତାଙ୍କ ଯେଉଁ ସ୍କ୍ରିପ୍ଟିଂ, ତାଙ୍କର ସିଙ୍ଗିଂ, ତାଙ୍କର ଯେଉଁ ସବୁ କଳା, ତାଙ୍କର ଯେଉଁ ଟେକ୍ନିସିଆନ୍ ମାନେ, ତାଙ୍କର ଆଉ କିଛି କାମ ନାହିଁ। ତୁମେ ଯେତେବେଳେ କହିବ ଟାଇମ୍ ଦେବେ।
ଦୋହରାଇଛନ୍ତି।
ସିଏ ନିଶା କରନ୍ତିନି? ସେଟା ତାଙ୍କୁ ପଚାରିବାର ଥିଲା ଆପଣଙ୍କୁ ସେଇଠି, ଯେ ଆପଣ ଯେତେବେଳେ କହୁଛନ୍ତି କି କଣ ନିଶା କରୁଛନ୍ତି କି ନାହିଁ, ସେଇଟା ବି ତାଙ୍କୁ ପଚାରିବାର ଥିଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଏଇଟା ତ ଖରାବେଳର ଚାଟ୍। ଯେମିତି ମୁଁ କହିଲି, ଖରାବେଳେ ମୋ ଜାଣିବାରେ ତ ବହୁତ, ମାନେ ନର୍ମାଲି ମୁଁ କାହାକୁ ଦେଖିନି ଏମିତି ଖରାବେଳେ ବସିକି ମଦ ପିଇବାର। ମୁଁ ଖାଲି ମୋର କଥା ଏଇଠି କହିବି, ମତେ ଆପ୍ରୋଚ ଆସିଛି, ମତେ ଏମିତି ବି କୁହାଯାଇଛି ଯେ ତୁମେ ଏମିତି କଲେ ଏଇ ଫିଲ୍ମଟି ତୁମକୁ ମିଳିବ, ନହେଲେ ମିଳିବନି।
ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲସେ ଚଳାଇବାକୁ ଚାହୁଁଛନ୍ତି ନା, ଏଇମାନେ ପୁରା ପଞ୍ଚୁଆଲିଟି ରହିବା ଦରକାର, ପଞ୍ଚୁଆଲ ରହିବା ଦରକାର। ତମେ ସାଇନ୍ କରିଛ ମାନେ ଠିକ୍ ଅଛି, ସେମିତି ତୁମର କିଛି ଅଲଗା ଅସୁବିଧା ହେଇଛି, ତମେ ତାର ଗୋଟେ ରିଜନ୍ ଦେଖେଇକି ରହିପାରିବ। କିନ୍ତୁ ୱିଥାଉଟ୍ ରିଜନ୍ରେ ତମେ କହିବ ମୁଁ ଆଜି କରିବିନି, କାଲି କରିବି, କାଲି କରିବିନି, ପହରଦିନ କରିବି, ସେ କ'ଣ ତା ପଇସା ଫସିକି ରହୁଛି ନା। ଆଉ ଇଏ ଯେଉଁ ସବୁ ଏଇଭଳିଆ କହୁଛନ୍ତି, ଯଦି ଏଇ ହିରୋଇନ୍ ମାନଙ୍କର କି ହିରୋମାନଙ୍କର ପ୍ରକୃତ କଳା ଭରି ହେଇକି ଅଛି ନା ଭିତରେ, ସେ କଳାକୁ ଦେଖାନ୍ତୁ। କାରଣ ଇଏ ଯେଉଁ କହୁଛନ୍ତି କାଷ୍ଟିଂ କାଉଚ୍ ହେଉଛି, ଆଗରୁ ତ ହେଉନଥିଲା ନା। ବର୍ଷା ପ୍ରିୟଦର୍ଶିନୀ କାଷ୍ଟିଂ କାଉଚ୍ ସହିଛନ୍ତି, ଅର୍ଚିତା ସହିଛନ୍ତି ନା, ଆମର ସେ ଯେଉଁ କ'ଣ ଆଉ ଯେଉଁ ସବୁ ହିରୋଇନ୍ ଥିଲେ, ଭଲ ଭଲ ହିରୋଇନ୍ ଥିଲେ ସେତେବେଳେ, ପ୍ରିୟା ଚୌଧୁରୀ ହେଇଗଲେ, ତାପରେ ଆମର ମାମା ମିଶ୍ର, ଉଷାସୀ ମିଶ୍ର, ଆଉ ଜଣେ ଥିଲେ କ'ଣ ତାଙ୍କ ନାଁ, ଜ୍ୟୋତି ମିଶ୍ର, ଇଏ ସବୁ କରୁଥିଲେ। ସିଏ ତ କାହିଁ କାଷ୍ଟିଂ କାଉଚ୍ ସହିନାହାନ୍ତି, ତାଙ୍କର ଫିଲ୍ମ ସୁପର ଡୁପର ହିଟ୍ ହେଉଥିଲା। ଏବେ ତୁମର ଫିଲ୍ମ ମାତ୍ର 5 ଦିନ ବି ଅତି କଷ୍ଟରେ ଚାଲୁଛି କି ନାହିଁ, 5 ଦିନ ପର୍ଯ୍ୟନ୍ତ ବି ଯାଉନି ଆଙ୍କ ଫିଲ୍ମ ସବୁ। ତା ଅପେକ୍ଷା ୟୁଟ୍ୟୁବର ଆହୁରି ଭଲ ପଇସା କମାଉଛନ୍ତି, ବଢ଼ିଆ ବଢ଼ିଆ ଆକ୍ଟିଂ କରୁଛନ୍ତି। ଦେଖନ୍ତୁ, ମିଷ୍ଟର ଗୁଲିଆ ହେଇଯାଉ, ବଣ୍ଟି ଅନୁଗୁଳିଆ ହେଇଯାଆନ୍ତୁ, ସୁନୀଲ ହେଇଯାଆନ୍ତୁ, ତାପରେ ଆମର ଚନ୍ଦନ ବିଶ୍ୱାଳ ହେଇଯାଆନ୍ତୁ, ମିଷ୍ଟର ଦେବା ହେଇଯାଆନ୍ତୁ, ବଢ଼ିଆ ଆକ୍ଟିଂ କରୁଛନ୍ତି ଆଙ୍କଠାରୁ। କିନ୍ତୁ ଆ ପୂର୍ବରୁ ଦେଖିବ ଗୋଟେ କାଷ୍ଟିଂ କାଉଚ୍ କେସ୍ ହେଇଥିଲା ପପୁ ପମ୍ପମଙ୍କର, ତାଙ୍କୁ ମତଲବ ଫସାଇ ଦିଆଯାଇଥିଲା, କିଛି ଦିନ ପରେ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଗଲା। ଆ ପୂର୍ବରୁ ଆଉ ଜଣେ ଗୋଟେ ବୟସ୍କ ପ୍ରଡ୍ୟୁସର, ତାଙ୍କୁ ବି ଫସା ଦିଆଯାଇଛି। ଏଇଭଳିଆ ହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେବଳ ଏଇମାନେ ବୁଡ଼ଉଛନ୍ତି। ଆଉ ଯେଉଁ ମିଛର ଦର୍ଶକଙ୍କ ନାଁ ଦେଉଛନ୍ତି, ଏମାନେ ଆକ୍ଚୁଆଲି କଳାର କ ଅକ୍ଷର ଜାଣିନାହାନ୍ତି, ଓଲିଉଡ଼ର ଅ ଓ ଅକ୍ଷର ଜାଣିନାହାନ୍ତି, ଏମାନେ ଆସି ଆକ୍ଟିଂ କରୁଛନ୍ତି। ଆଉ ଫିଲ୍ମ କ'ଣ ଆଜ୍ଞା ସୁପର ଡୁପର ହିଟ୍ ହେବ? ଆଉ ଯେଉଁମାନେ ଟିକେ ଓଡ଼ିଆକୁ ମାନେ ପେଲି ଠେଲିକି ନେଉଛନ୍ତି, ଏମାନେ ତାଙ୍କ ନାଁରେ ବଦନାମ କରିକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆହୁରି ବୁଡ଼େଇ ଦେବେ। କାରଣ ଏମାନେ କର କ ଅକ୍ଷର ଜାଣିନାହିଁ, ଯେଉଁ ବାପା ମାଆଙ୍କ ନାଁ ନେଇକି ପଳେଇ ଆସୁଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିକୁ କି ମୋ ବାପା ଏମିତି, ମୋ ବାପା ସେମିତି। କେବଳ ପ୍ରଡ୍ୟୁସର, ଡାଇରେକ୍ଟର ତାଙ୍କ ବାପାଙ୍କ ମୁହଁକୁ ଦେଖିକି ଏମାନଙ୍କୁ ଫିଲ୍ମ ଦେଉଛନ୍ତି। ଆଉ ଯେଉଁଥିରେ ଏଇ ଆକ୍ଟିଂ ଭଲ ନ କଲା ବେଳକୁ ଆଙ୍କର ବେଶୀ ନଖରା ବାହାରୁଛି, ଯେଉଁଥିପାଇଁ କି ମୋତେ ହଟେଇ ଦେଲା, ମୁଁ ବ୍ଲେମ୍ କରିଦେବି, ଛାଡ଼ିଦେବି। ଏଇଭଳିଆ ଜିନିଷ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେଇଭଳିଆ ହେଉଛି। ତ ପ୍ଲିଜ୍, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଇ ଭିଡ଼ିଓଟା ଏତେ ମାତ୍ରାରେ ସେୟାର କରନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ, ଓଡ଼ିଆ ଇଣ୍ଡଷ୍ଟ୍ରି କୁଆଡ଼କୁ କିଏ ନେଉଛି ହେଲା, ସବୁ ଜାଣନ୍ତୁ। ଠିକ୍ ଅଛି, thank you, thank you so much.